ବର୍ତ୍ତମାନ ଲୋକପ୍ରିୟ ହେବାକୁ ଅନେକ ଲୋକ ବିଭିନ୍ନ ପ୍ରକାରର ତରିକା ଆପଣାଉଛନ୍ତି। ଏପରିକି ଅନ୍ୟମାନଙ୍କ ଅପେକ୍ଷା ଭିନ୍ନ ଦେଖାଯିବା ଲାଗି ନିଜ ଶରୀରକୁ ଅସ୍ତ୍ରୋପଚାର କରିବାକୁ ବି ପଛଉନାହାନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଫ୍ଲୋରିଡାର ସେଣ୍ଟ ପିଟ୍ସବର୍ଗଠାରେ। ଏଠାରେ ରହୁଥିବା ଭି ଡୁକେଟି ନାମକ ଜଣେ ମହିଳା ଟାଟୁ ଆର୍ଟିଷ୍ଟ ଅସ୍ତ୍ରୋପଚାର କରି ନିଜ ଜିଭକୁ ଦୁଇଟି ଅଲଗା ଅଲଗା ଭାଗରେ ବିଭକ୍ତ କରିଥିଲେ। ତାଙ୍କର ଏହି ଭିନ୍ନ ଦକ୍ଷତା ତାଙ୍କୁ ଆଜି ଇଣ୍ଟରନେଟ୍ ଜଗତରେ ଲୋକପ୍ରିୟ କରାଇଛି। ନିକଟରେ ସେ ଏକ ଭିନ୍ନ ଶୈଳୀରେ ନୁଡଲ୍ସ ଖାଇବା ସମୟରେ ଏକ ଭିଡିଓ ସେୟାର କରିଥିଲେ, ଯାହାକୁ ଦେଖି ଅନେକ ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି। ଭି ଡୁକେଟି ତାଙ୍କ ଅନୁଭୂତି ବିଷୟରେ କହିଛନ୍ତି, ଯେତେବେଳେ ମୁଁ ମୋ ଜିଭକୁ ଦୁଇ ଭାଗରେ ବିଭକ୍ତ କରିବାକୁ ତାଙ୍କ ପାଖକୁ ଯାଇଥିଲି, ସେମାନେ ମୋ ସହ ଭଲରେ କଥା କହୁଥିଲେ ଏବଂ ସେମାନଙ୍କର ବ୍ୟବହାର ବହୁତ ଭଲ ଥିଲା। କେବଳ 15 ମିନିଟ୍ ସମୟରେ ସବୁ ପ୍ରକ୍ରିୟା ସରିଯାଇଥିଲା। ଏହି ସମୟରେ କେବଳ ଜିଭ ତଳେ ହୋଇଥିବା ସିଲେଇ ପାଇଁ ଯନ୍ତ୍ରଣା ହେଉଥିଲା। ଏହି ଭିଡିଓ ଭାଇରାଲ ହେବା ସହ 1 ମିଲିୟନରୁ ଅଧିକ ଲୋକ ଦେଖିସାରିଲେଣି। ଏହି ଟାଟୁ ଆର୍ଟିଷ୍ଟକୁ ଏହି ଜବରଦସ୍ତ ଭିଡିଓ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେବା ସହ ତା ଇନଷ୍ଟାଗ୍ରାମ ପେଜ୍ରେ ଅନେକ ଲୋକ କମେଣ୍ଟ ମଧ୍ୟ କରିଛନ୍ତି। Bureau report, Abhay news Odisha.